ରାୟଗଡ଼ା ସହରର ଲାଇଫଲାଇନ୍ ପାଲଟିଥିବା ଫ୍ଲାଏଓଭର ମରାମତି ଯୋଗୁଁ ଗତକାଲିଠାରୁ ଉଭୟ ପାର୍ଶ୍ୱ ବନ୍ଦ କରାଯାଇଛି। ଫ୍ଲାଏଓଭର ଦେଇ ଯାତାୟାତ ଉପରେ ରୋକ ଲଗାଯାଇଛି। ମରାମତି କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଏହା ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ସହରର ଭିତର ତିନି ପ୍ରକଳ୍ପ ରାସ୍ତାରେ ପ୍ରବଳ ଭିଡ଼ ଜମିଛି। ଯାତାୟାତ ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଣ୍ଡରପାସରେ ବାଇକ୍ଗୁଡ଼ିକ ଅତ୍ୟାଧୁନିକ ବାଇକ୍ ଚଳାଚଳ ଯୋଗୁଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ସେହି ସମାନ ଅବସ୍ଥା ମଝିକରିଆଣୀ ମନ୍ଦିର ଦେଇ ରିଙ୍ଗ ରୋଡକୁ ଯୋଗାଯୋଗ କରୁଥିବା ରାସ୍ତାରେ ଦେଖିବାକୁ ମିଳୁଥିଲା। ଏହି ବାଟ ଦେଇ ଅତ୍ୟାଧୁନିକ ଚାରିଚକିଆ ଓ ଅଟୋ ରିକ୍ସା, ସ୍କୁଲ ବସ୍ ଯାତାୟାତ କରିବା ଯୋଗୁଁ ଗୋଟିଏ ଆମ୍ବୁଲାନ୍ସ ଭିଡ଼ରେ ଫସି ରହିଥିଲା। ଏହି ବାଟରେ କେତେକ ଭାରୀ ଯାନ ଚଳାଚଳ କରିବାକୁ ଛୋଟ ଗାଡ଼ିଗୁଡ଼ିକ ସମସ୍ୟା ଭୋଗିଥିଲେ। ସରକାରୀ କର୍ମଚାରୀ ଅଫିସ ଯିବା ପାଇଁ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏଭଳି ଅବସ୍ଥା ସୃଷ୍ଟି ହେବା ସତ୍ତ୍ୱେ ପ୍ରଶାସନ କୌଣସି ବିକଳ୍ପ ପନ୍ଥା ନ କରିବା ଯୋଗୁଁ ଶିବାଜୀ ଦାସ ଅଭିଯୋଗ କରିଛନ୍ତି।
ଓଭରବ୍ରିଜକୁ ମରାମତି ପାଇଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ରାୟଗଡ଼ା ଜିଲ୍ଲାର ସଦର ମହକୁମା ହେଇଥିବାରୁ ଏଠି ଗହଳି ଲୋକ ସଂଖ୍ୟା ଅଧିକ, 1 ଲକ୍ଷ ଜନସାଧାରଣ ସହରରେ ଅଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ମାନେ ରାସ୍ତାର ସୁଗମ୍ୟ ବ୍ୟବସ୍ଥା, ମାନେ ଟ୍ରାଫିକ୍ ବ୍ୟବସ୍ଥାର ସୁଗମ୍ୟ ବ୍ୟବସ୍ଥା କଲେ କିଛି ଦୂର ତାର ମାନେ ସମସ୍ୟା ଉପୁଜିତା ସୁଧାରିବ ଏବଂ ରେଳ ବିଭାଗ ସହ ଆଲୋଚନା କରିକି ଗୋଟେ ଟେମ୍ପୋରାରୀ ଲେଭେଲ୍ କ୍ରସିଂ ଗୋଟେ ତିଆରି କରାଗଲେ ତାର ଆହୁରି ବହୁତ ସୁବିଧା ହେବ। ଲୋକଙ୍କ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଥିରୁ ମୁକ୍ତି ପାଇବେ ଏବଂ ବିଶେଷ କରିକି ଯେଉଁ ମୋଟରସାଇକେଲରେ ଯେଉଁ ରୋଗୀମାନେ ଯାଉଛନ୍ତି, ସେଥିପାଇଁ ଓଭରବ୍ରିଜ୍ ଉପର ବାଟ ଦେଇକି ଯିବା ପାଇଁ ବ୍ୟବସ୍ଥା କରାଯାଏ ଏବଂ ଯେଉଁମାନେ ଚଲା ପଥରେ ଯାଉଛନ୍ତି, ସେମାନଙ୍କ ପାଇଁ ବି ଓଭରବ୍ରିଜ୍ ଉପର ବାଟେ ସେମାନେ ଯିବାକୁ ବ୍ୟବସ୍ଥା କରାଯାଉ। କଲେ ସହରବାସୀ ଉପକୃତ ହେଇପାରିବେ।
ଅନ୍ୟପକ୍ଷରେ ଆଗକୁ ତେଲୁଗୁ ସମ୍ପ୍ରଦାୟର ମକର ସଂକ୍ରାନ୍ତି ଓ ପୋଙ୍ଗଲ ପୂର୍ବରୁ ଯାତାୟାତ ବ୍ୟବସ୍ଥା ବଢ଼ିବାରେ ଲାଗିଛି। ରିଲାଏନ୍ସ ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି truck, bus, bike, auto rickshaw ସହ ଶହ ଶହ ସହର ମଧ୍ୟରେ ପ୍ରବେଶ କରିବା ପାଇଁ ଲମ୍ବା ଧାଡ଼ିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।